ଜଙ୍ଗଲରେ ବୁଢ଼ୀ ରିନୁ ମାଉସୀ ସହିତ ତା ଝିଅ ଟିକି ରହୁଥିଲା। ଟିକି ଛୋଟ ଥିବା ବେଳେ ତା ବାପା ତାକୁ ଛାଡ଼ି ଚାଲିଯାଇଥିଲେ।
ସେ ଓ ତା ମା ବହୁତ କଷ୍ଟରେ ଚଳୁଥିଲେ। ଟିକିଏ ଦୂରରେ ଚିଲ ରାଜାଙ୍କ ରାଜପ୍ରାସାଦ ଥିଲା। ଚିଲ ରାଜା ବହୁତ ଦୟାଳୁ ଓ ଶାନ୍ତି ସ୍ୱଭାବର ଥିଲେ। ସେ ମିନୁର ଦୁଃଖ ଦେଖି ତାକୁ ରାଜପ୍ରାସାଦରେ ଚାକିରି ଦେଇଥିଲେ। ସେଇଠୁ ଯେତିକି ଦରମା ମିଳେ, ମା ଝିଅ ଦୁଇଜଣ ଖୁସିରେ ଚଳିଯାନ୍ତି। ପାଖ ପଡ଼ୋଶୀ ଚଢ଼େଇମାନେ ବି ଭଲ ମନ୍ଦରେ ମିନୁକୁ ବହୁତ ସାହାଯ୍ୟ କରନ୍ତି। ଆଜି ଏତେ ଡେରି ହେଇଗଲାଣି, ମୁଁ ରାଜପ୍ରାସାଦକୁ ପହଞ୍ଚିବା ପାଇଁ ଆଉ କିଛି ସମୟ ଲାଗିବ। ମୁଁ ସେପଟେ ଘର ଖୋଲା କରିଦେଇ ଆସିଛି। କେଜାଣି ଟିକି ଚଢ଼େଇ ଖାଦ୍ୟ ନେଇ ଆସିଲା ନା କି ନାହିଁ। ଏମିତି ଭାବି ଭାବି ଯାଇ କିଛି ସମୟ ପରେ ମିନୁ ରାଜ ଦରବାରରେ ପହଞ୍ଚିଲା।
ଆରେ ମିନୁ ମାଉସୀ, ଆଜି କ'ଣ ଏତେ ଡେରି? ଏତେବେଳ ଯାଏ କ'ଣ କରୁଥିଲ? ଏ ଘରଟା ଯାକର କାମ ପଡ଼ିଛି, ଏ କାମ ସବୁ କେତେବେଳେ ସାରିବ?
ଆଜ୍ଞା ମହାରାଜ, ମୁଁ ଏ କାମ ସବୁ ଏବେ ସାରିଦେବି। କଥା କ'ଣ କି, ଆଜି ମୋ ଘରେ ମୋ ଝିଅ ନଥିଲା, ସେଥିପାଇଁ ଟିକିଏ ଡେରି ହେଇଗଲା।
ହଉ ହଉ, ଏବେ ଜଲ୍ଦି କାମ ସରାଅ। ସିଆଡ଼େ ସମସ୍ତଙ୍କର ଖାଇବା ସମୟ ହେଇଗଲାଣି।
ମିନୁ ବିଚାରୀ ବୁଢ଼ୀ ହୋଇଯାଇଥାଏ। ସେ ଏତେ ସବୁ କାମ କମ୍ ସମୟ ଭିତରେ କରିପାରୁନଥାଏ। ତଥାପି ବି ସେ ଯେତେ ଜଲ୍ଦି କାମ ସରାଇବାକୁ ଚେଷ୍ଟା କରୁଥାଏ। ଏଣେ ରାଜାଙ୍କର କଡ଼ା କଥା ସେ ସହିପାରୁନଥାଏ। ମା, ଏ ମା, ଆରେ କବାଟ କ'ଣ ଖୋଲା ଅଛି? ମା କ'ଣ ରାଜଉଆସକୁ ଚାଲିଗଲାଣି? ମୋର ଆସିବା ବିଳମ୍ବ ଦେଖି ସେ ପଳାଇଥିବ ବୋଧେ। ହଉ, ମୁଁ ଯାଏ, ମୋ ସାଙ୍ଗ ଟୁନି ପାଖକୁ ଯାଇ ଗପସପ କରିକି ଆସିବି। ସେତେବେଳକୁ ମା ଆସିଯାଇଥିବ। ସେପଟେ ମିନୁ ଚଢ଼େଇ ରାଜଉଆସରେ ସବୁ କାମ ସାରିଲା ଆଉ ରାଜାଙ୍କ ପାଖକୁ ଗଲା। ଆଜ୍ଞା ମହାରାଜ, ମୁଁ ସବୁ କାମ ସାରି ଦେଇଛି।
ଆରେ ମିନୁ ମାଉସୀ, ତମେ କ'ଣ ଥକିଗଲା ପରି ଲାଗୁଛ? କ'ଣ ଦେହ ଭଲ ଅଛି ତ?
ଆଜ୍ଞା ମହାରାଜ, ମୋର ବୟସ ହେଇଗଲାଣି, ଆଉ ମୁଁ ଏ କାମ ଦାମ ସବୁ କରିପାରେନି। କାଲିଠୁ ମୋ ଝିଅକୁ ରାଜଦରବାରକୁ କାମ କରିବାକୁ ପଠାଇବି। ସେଥିପାଇଁ ମୁଁ ଆପଣଙ୍କ ଠାରୁ ଅନୁମତି ନେବାକୁ ଆସିଛି।
ଆରେ ମାଉସୀ, ସେଥିରେ କ'ଣ ଅଛି? ତମେ କାଲିଠୁ ତମ ଝିଅକୁ ପଠେଇଦେବ, ଆଉ ତମେ ଘରେ ବିଶ୍ରାମ ନେବ।
ତାପରେ ମିନୁ ଚଢ଼େଇ ଘରକୁ ଗଲା। ମା, ଆଜି କ'ଣ ତୋର ଏତେ ମନ ଦୁଃଖ, କ'ଣ ପାଇଁ? ନା ମା, ମୋର ତ ବୟସ ହେଇଗଲାଣି, ମୁଁ ଆଉ ସେ କାମ ଦାମ କରିପାରେନି। କାଲିଠୁ ତୁ ରାଜଉଆସକୁ ଯାଇ ସେଇଠି କାମ କରିବୁ। ମୁଁ ରାଜାଙ୍କୁ ଜଣେଇ ଦେଇଛି। କ'ଣ କହୁଛୁ, ଯିବୁ ତ? ହଉ, ଠିକ୍ ଅଛି ମା, ମୁଁ କାଲିଠୁ କାମକୁ ଯିବି। ତା ପରଦିନ ଟିକି ସକାଳୁ ରାଜଉଆସକୁ ଯିବା ପାଇଁ ସଜବାଜ ହେଉଥାଏ। ସେଇ ସମୟରେ ମିନୁ ଚଢ଼େଇ ଟିକି ଚଢ଼େଇକୁ ଗୋଟିଏ ଛତା ଦେଲା। ମା, ଏ କ'ଣ? ଏବେ ତ ବର୍ଷା ଦିନ ନୁହେଁ କି ବେଶୀ ଖରା ବି ହଉନି। ମୁଁ ଏ ଛତାକୁ ନେଇ କ'ଣ କରିବି? ଶୁଣ ମା, ଏଇ ଛତା ଆମ ପୂର୍ବପୁରୁଷମାନଙ୍କର। ଏଇ ଛତା ତୋର ରକ୍ଷା କରିବ। ଏତେ ବାଟ ଯିବୁ, ସେଥିପାଇଁ ରଖିଥା। ଏଇଟା ଗୋଟିଏ ଯାଦୁଇ ଛତା। ଆଚ୍ଛା ହଉ, ତାହେଲେ ଦେ। ତାପରେ ଟିକି ଚଢ଼େଇ ଛତା ଧରି ରାଜଉଆସକୁ ବାହାରି ପଡ଼ିଲା। ସମସ୍ତେ ଜାଣନ୍ତି, ଜଙ୍ଗଲର ସବୁ ପକ୍ଷୀମାନଙ୍କ ମଧ୍ୟରୁ କାହୁ ବହୁତ ଦୁଷ୍ଟ ପ୍ରକୃତିର ଥିଲା।
ଯିବା ଓ ଆସିବା ଲୋକଙ୍କୁ ହଇରାଣ କରିବା ହେଉଛି ତାର କାମ। ଆଲୋ ଏ ଟିକି ଚଢ଼େଇ, ସଜବାଜ ହୋଇ କୁଆଡ଼େ ବାହାରିଲୁ ମ? ମୋତେ ବାଟ ଛାଡ଼, ମୁଁ ଯିବି, ମୋର ବହୁତ ଡେରି ହେଉଛି। କୋଉ ଅଫିସ କାମରେ ଯାଉଛୁ କିଲୋ? ରହ ଟିକେ, ମୋ ପାଖକୁ ଆ। କାଉ ଟିକି ଚଢ଼େଇ ସହିତ ଏମିତି ଖରାପ ବ୍ୟବହାର କରି ଚାଲୁଥାଏ। ଟିକି ଚଢ଼େଇ ଛତାକୁ କହିଲା, ହେ ଯାଦୁଇ ଛତା, ମୋତେ ରକ୍ଷା କର, ମୋତେ ରକ୍ଷା କର। ତାପରେ ସାଙ୍ଗେ ସାଙ୍ଗେ ଛତା ଯାଇ କାଉକୁ ବାଡ଼େଇଲା। ଏମିତି ମାଡ଼ ଖାଇବା ପରେ କାଉ ସେଠାରୁ ଚାଲିଗଲା। ଟିକି ଚଢ଼େଇ, ତୁ ଡରନି, ଆଜିଠାରୁ ମୁଁ ତୋ ସାଙ୍ଗ, ତତେ ବିପଦରେ ରକ୍ଷା କରିବି। ସେହିଦିନଠାରୁ ଟିକି ଚଢ଼େଇ ଓ ଯାଦୁଇ ଛତା ସାଙ୍ଗ ହୋଇ ରହିଲେ। ଆଉ ଟିକି ଚଢ଼େଇର ଯାଦୁଇ ଛତା ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ବିପଦରୁ ସାହାଯ୍ୟ କରେ।